ହଉ, ମୁଁ ଆସୁଛି ହେଲା। ହଉ, ରଖ ତମେ, ମୁଁ ଯାଉଛି ଛାଡ଼ିକି ଆମକୁ। ମୋ ତରଫ ତାଙ୍କୁ ଦେଇଦେବା, ସେ ପଳେଇବି ଆଉ ମୋ ବେବି। ଆଉ ନିଅ, ତମ ଦେହ ତ ଭଲ? ହଁ, ଭଲ କରିଛ ସେଇଟା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଦେହ ଏତେ ଖରାପ ଯେ ମାନେ ବିଶ୍ୱାସ କରିପାରିବେନି ଆପଣ। ଜମାରୁ ଯେତେ ମେଡ଼ିସିନ ଖାଇଲେ, ହସ୍ପିଟାଲ ବି ଗଲି। ପ୍ରଥମେ ମୋ ସ୍ୱାମୀକୁ ହେଲା ଅଳ୍ପ ଅଳ୍ପ, ତାପରେ ମୋତେ ହେଲା। ସ୍ୱାମୀ ବି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସାଲାଇନ୍ ତିନି ଚାରିଟା ଖଣ୍ଡେ ଖାଇଛନ୍ତି। ଆଉ ମୋର ତ ସେ କହିଲେ ଭଲ ହେଇଯାଉଛି ବୋଲି, କିନ୍ତୁ ମୋତେ ଦେହ ମାନେ ଭିତରୁ ପୁରା ବହୁତ ଦୁର୍ବଳ ଲାଗୁଛି, ମାନେ କଥା ବି କହିପାରୁନି। ସିଡ଼ି ଚଢ଼ିକି ଆସିଲି ପୁରା ସାହସ ଯାଉଛି। ଆଉ ଏମିତି କଥା। ଆଜି ଆମର ଏଠି ମୋର ଲାଷ୍ଟ ଦିନ, ଆଉ ପଳେଇବି। ପ୍ୟାକିଂ ଫ୍ୟାକିଂ ହେଇନି, ଯାହା ଜିନିଷପତ୍ର ସବୁ ଓଡ଼ିଶା ନେବି, ସବୁ ଜିନିଷ ପ୍ୟାକ୍ ହେଇଯାଇଛି। କେବଳ ମୋ କପଡ଼ାପତ୍ର ଯାହା ସବୁ ସେସବୁ ପ୍ୟାକ୍ ହେବ। ସ୍ୱାମୀ ଆଉ ମୁଁ ମିଶିକି କରିଦେବୁ, ମୋତେ ପେସେନ୍ସ ନାହିଁ ଏତେ କରିବା ପାଇଁ। ଆଉ ଆଜି ଗୋଟେ ଦିନ ମୁଁ ପୁରା ଜମାରୁ ରେଷ୍ଟ ନେଇନି। ଲାଗୁଛି ଏପଟକାର ମେଡ଼ିସିନ ମୋତେ କାଟୁ କରୁନି। ଏ ଓଡ଼ିଶା ଗଲା ପରେ ଯାହା ମେଡ଼ିସିନ ଖାଇଲେ ଯାହା ଯେମିତି ହେବ। କିନ୍ତୁ ତଥାପି ଏବେ ଆଜି ସନ୍ଧ୍ୟାରେ ଆମେ ହସ୍ପିଟାଲ ଯିବୁ। ସ୍ୱାମୀ ମୋତେ ହସ୍ପିଟାଲ ଚାଲ ଚାଲ କହି କହିକା ମୁଁ ଶୁଣୁନି। କାଳେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲଗେଇବେ ମୋତେ, ସେଇଟା ହେଉଛି ଡର। କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ଆଜି ସନ୍ଧ୍ୟାବେଳକୁ ଯିବି ମୁଁ। ସ୍ୱାମୀ ଶୋଇଛନ୍ତି, ଉଠିଲା ପରେ ବାଧ୍ୟ ହେଇକି ମୁଁ ଯିବି, କାହିଁକିନା ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ଯଦି ଦେହ ଖରାପ ହେଇଯିବ ତାହେଲେ ମୁଁ ଆଉ କିଛି ବି କରିପାରିବିନି, ବହୁତ କଷ୍ଟ ଲାଗିବ। ଏକା ଏକା ତ ଯିବାକୁ ପଡ଼ିବ ନା, ତ କଷ୍ଟ ଲାଗିବ। ତେଣୁକରି ଆଜି ଯାହା ବି ହେଲେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଏବେ ଆମମାନଙ୍କର ଡେ ଟୁ ଡେ ଲାଇଫ୍ ଆଉ ଖାଇବା ପିଇବା ଏମିତି ହେଇଗଲାଣି ଯେ ବହୁତ ଛୋଟ ଛୋଟ ଝିଅ ଛୁଆମାନଙ୍କର ପିରିୟଡ଼୍ସ ଆସିଯାଉଛି ସମୟ ପୂର୍ବରୁ। ତାଙ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ପିରିୟଡ଼୍ସ ବିଷୟରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବା, କେମିତି ହାଇଜିନିକ୍ ମେଣ୍ଟେନ୍ କରାଯିବ, ପବ୍ଲିକ୍ ଟଏଲେଟ୍ ୟୁଜ୍ ନ କରିବା ଇତ୍ୟାଦି। କେବଳ ଛୋଟ ଛୋଟ ଝିଅ ଛୁଆମାନେ ନୁହଁ, ପିରିୟଡ଼୍ସ ଟାଇମ୍ରେ ଆମେମାନେ ବି ଯେତେବେଳେ ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁ, ୱାସରୁମ୍ ୟୁଜ୍ କରୁ, ଇନଫେକ୍ସନ୍ର ଡର ବହୁତ ରହିଥାଏ। ଆଉ ସେଇଥିପାଇଁ ଏକ୍ସଟ୍ରା ପ୍ରୋଟେକ୍ସନ୍ର ଦରକାର ପଡ଼ିଥାଏ। ଆମେମାନେ ଛୁଆମାନଙ୍କ ଜାଗାରେ ରହିକି ତାଙ୍କୁ ବୁଝେଇବା ଦରକାର ନା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ଆମ ବଡ଼ିରେ ମନ୍ଥଲି ୱାନ୍ସ ଆସେ। ଗୋଟେ ଛୁଆଁ ଘର କୋଣରେ ଲୁଚିକି ରହିବା ଆଉ ସମସ୍ତଙ୍କ ଠାରୁ ଏ ବିଷୟରେ କଥାବାର୍ତ୍ତା ହେବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ ନ କରିବା, ଏସବୁ ଜିନିଷ ଅପେକ୍ଷା ଆମେ ତାଙ୍କୁ କେମିତି କନଫିଡେଣ୍ଟ ଫିଲ୍ କରିବେ, କେମିତି କମ୍ଫର୍ଟେବୁଲ୍ ରହିବେ, କେମିତି ଛୁଆମାନେ ସୋସିଆଲି ହେଇପାରିବେ, କମ୍ଫର୍ଟେବୁଲ୍ ସୋସିଆଲି ହେବା ପାଇଁ ବି କମ୍ଫର୍ଟେବୁଲ୍ ମ୍ୟାଟର କରେ। କମ୍ଫର୍ଟେବୁଲ୍ ଆଉ କନଫିଡେଣ୍ଟ ଫିଲ୍ କରିବେ, ସେ ବିଷୟରେ ଆମେ ତାଙ୍କୁ ଜ୍ଞାନ ଦେବା ଆବଶ୍ୟକ।
କମ୍ଫର୍ଟ ପାଇଁ ମୁଁ ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କୁ ସଜେଷ୍ଟ କରିବି, staining heavy flow regular protection ପାଇଁ ବହୁତ ହେଲ୍ପ କରିବ। ଏଭରଇଭ୍ର ଓଭରନାଇଟ୍ ପିରିୟଡ଼ ପ୍ୟାଣ୍ଟି, ଯେଉଁଟାକି ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଆପଣମାନଙ୍କୁ ମିଳିଯିବ, ସ୍ପେଶିଆଲି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯାହାର ବହୁତ ଜଲ୍ଦି ପିରିୟଡ଼ ଆସିଯାଇଛି କିମ୍ବା ଡେଲିଭରି ପରେ ପୋଷ୍ଟପାର୍ଟମ୍ ପାଇଁ ହେଭି ଫ୍ଲୋ ଡେଜ୍ରେ ଆପଣମାନଙ୍କୁ ବାର ବାର ପ୍ୟାଡ଼୍ ବଦଳାଇବାର ସୁବିଧା ନଥିବ କିମ୍ବା ଟ୍ରାଭେଲ୍ କରିବା ବେଳେ। ଏଇଟା 3X absorption panty like snug fit। ୟାକୁ ଆପଣ ନିଜର ରେଗୁଲାର ପ୍ୟାଣ୍ଟି ଭଳିଆ ୟୁଜ୍ କରିପାରିବେ। ଯେଉଁ ବ୍ଲୁ ଲାଇନ୍ ଦେଖାଯାଉଛି, ତାକୁ ଫ୍ରଣ୍ଟ ସାଇଡ଼୍ରେ ରଖିବେ। ଆଉ ଛୁଇଁଲେ ହାତକୁ ବହୁତ ସଫ୍ଟ ଲାଗୁଛି, ର୍ୟାସେସ୍ର ଡର ମଧ୍ୟ ରହିବ ନାହିଁ। ସୁପର ସଫ୍ଟ ହେବା ସହିତ ଇଏ ଦେବ 360 degree leakage proof sealed, 12 ଘଣ୍ଟା ପ୍ରୋଟେକ୍ସନ୍। ଡିସ୍ପୋଜାଲ୍ ପାଇଁ ର୍ୟାପ୍ କରିକି ଡିସ୍ପୋଜ୍ କରିଦେବେ, ଫ୍ଲସ୍ କରିବେ ନାହିଁ। ତିନିଟି ପ୍ୟାଡ଼୍ର ବରାବରି ଏଇଟା। ମୋତେ ତ ଏଇଟା ବହୁତ କମ୍ଫର୍ଟେବୁଲ୍ ଲାଗେ। ଏଭରଇଭ୍ର ଓଭରନାଇଟ୍ ପିରିୟଡ଼ ପ୍ୟାଣ୍ଟି ଯଦି ଆପଣମାନେ ବାୟ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ସେଠୁ ବାୟ କରିପାରିବେ।
ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀକୁ ଉଠେଇବା, ତାଙ୍କୁ ଉଠେଇକି ହସ୍ପିଟାଲ ଯିବା। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ହସ୍ପିଟାଲ ତ ମୁଁ ଯିବି, ସ୍ୱାମୀଙ୍କ ମନ ପୁରା ଦୁଃଖ ବହୁତ, ସେମାନେ ମାନେ ପୁରା କାନ୍ଦ କାନ୍ଦ ଅବସ୍ଥା ହେଇଯାଉଛନ୍ତି। ବହୁତ ଦୁଃଖ ଲାଗୁଛି ତାଙ୍କୁ, କାହିଁକିନା ମୁଁ ପଳେଇବି, ଏକୁଟିଆ ସେ ରହିବେ। ଯାହା ବି ହେଲେ ଏକୁଟିଆ ଲାଗିବ ମୋତେ। ଏଥିପାଇଁ ତାଙ୍କ ପାଇଁ ଚିନ୍ତା ଲାଗୁଛି ଯେ ରୋଷେଇ ଡ୍ୟୁଟିରୁ ଆସିକି ରୋଷେଇବାସ କରିବାକୁ ଟିକେ ଡିଫିକଲ୍ଟ ହେବ। ଆଉ ତାଙ୍କୁ ଏଥିପାଇଁ ଭଲ ଲାଗୁନି ଯେ ତାଙ୍କୁ ଏକୁଟିଆ ଲାଗିବ। ସିଏ ପଳେଇଥିଲେ ମୋତେ ଯେମିତି ଏକୁଟିଆ ଲାଗୁଥିଲା, ମୁଁ ପଳେଇବି ତାଙ୍କୁ ସେମିତି ଏକୁଟିଆ ଲାଗିବ। କ'ଣ କରିବା, ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ, ଯିବାକୁ ତ ପଡ଼ିବ ବାଧ୍ୟ ପୁରା। ସାଙ୍ଗମାନେ, ଯେମିତିକି ମୁଁ କହିଲି, ମୁଁ ତ ମୋର ପଳେଇବି ଓଡ଼ିଶା, ତ ସେଥିପାଇଁ ଶାଗ ଗୁଡ଼ାକ ବଞ୍ଚି ଯାଇଥିଲା। ସ୍ୱାମୀ ୟାକୁ ବାଛି ପାରିବେନି, ତାଙ୍କୁ ସମୟ ହେବନି। ବଛା ଶିଖିଛନ୍ତି କିନ୍ତୁ ତାଙ୍କୁ ସମୟ ହେବନି, ସେ କରିବେନି, ଫିଙ୍ଗିଦେବେ ମୁଁ ଜାଣିଛି। ସେଥିପାଇଁ ୟାକୁ ବାଛିକି ରଖିଦେଉଛି ଆଉ ତାଙ୍କ ପାଇଁ ଚଣା ଭିଜେଇ ଦେଉଛି। ଏଇଟା ଯାହାହେଲେ ବି ପଳେଇବ, 4-5 ଦିନ ଖଣ୍ଡେ ପଳେଇବ, ଗଜା ବାହାର କରିଦେଲେ। ଆଉ ଏଠି ସଜନା ପତ୍ର ବି ଆଣିଥିଲେ, ମୁଁ କହିଥିଲି, ବହୁତ କହିଲା ପରେ ସଜନା ପତ୍ର ଆଣିଥିଲେ, ତ ତାକୁ ବି ମୁଁ ବାଛିକି ରଖିଦେଇଛି। ବାଛିକି ସବୁ ଯାକ ଫ୍ରିଜ୍ରେ ରଖିଦେବି। ଇଏ ସେମିତି 3 ଦିନ ହେଲା ଫ୍ରିଜ୍ରେ ଥୁଆ ହେଇଥିଲା, କିଛି ହେଇନଥିଲା, ପୁରା ଫ୍ରେଶ୍ ଦେଖାଯାଉଛି। ଆଉ ୟାକୁ ଏମିତି ଫ୍ରିଜ୍ରେ ରଖିଦେବି। ଆଉ ଏଇଟାକୁ ଜରି ବନ୍ଦ କରି ରଖିଦେଲେ ପୁରା ଆରାମସେ ରହିଯିବ 3-4 ଦିନ। ତ ତାକୁ ସେ ତାଙ୍କର ଭାଜିକି ଖାଇବେ। ଇଏ ଏମିତି ରହିଲା, ବାସ୍ କେବଳ କାଢ଼ିବେ ଯେତେବେଳେ ଡ୍ୟୁଟିରୁ ଆସିବେ, କାଢ଼ିବେ, ଧୋଇବେ, ଭାଜିବେ କି ଯାହା ତରକାରୀ ପତ୍ର କରିବେ, ତାଙ୍କର ଖାଇବେ। ଆଉ ଷ୍ଟୋର୍ କରିକି ସବୁ ରଖିଦେଇକି ଯାଉଛି।
ପଳେଇବେ ଇଏ, ଆଉ କ'ଣ କରିବା? ଆଉ ଏକା ଏକା ଯାହା ମୋତେ ହଇରାଣ କରିବ ନା କ'ଣ? ହେଁ, ସବୁ ଜିନିଷ ଆମର ପ୍ୟାକିଂ ଚାଲିଛି। ମୁଁ ତ ଯିବିନି, ଏକା ଏକା ଯିବେ। ଆଉ ଦିନ ପର୍ଯ୍ୟନ୍ତ ଇଏ ଯାଉଛନ୍ତି କେଜାଣି କେତେବେଳେ ଆସିବେ। ଏକା ଏକା ମୋତେ ହଇରାଣ ହେବାକୁ ପଡ଼ିବ। ଆଉ ସବୁ ତ ପ୍ୟାକିଂ କରିଦେଇଛନ୍ତି, ଆଉ ଯାହା ଏମିତି ରଖୁଛନ୍ତି। ଜିନିଷ ମନେ କରି କିନ୍ତୁ ପ୍ୟାକ୍ କର। ହଁ, ହେଲା, ରଖ, ଫୋଲ୍ଡ କରି ବଢ଼ିଆ ରଖ ସବୁ।
ନେବା ପାଇଁ କିଛି ଅସୁବିଧା ହେଉନି ତମର? ଏତେ ବଡ଼ ଟ୍ରଲି ବ୍ୟାଗ୍ଟା ଏଇଟା।
ନା, କିଛି ଅସୁବିଧା ହବନି। କ'ଣ ଫୋଲ୍ଡ ମାନେ ଇଏ।
ସେ ଫୋଲ୍ଡ ନ ହଉ, ଆଉ ତାକୁ ଫୋଲ୍ଡ କରିବା ଦରକାର ନାହିଁ ସେମିତି। ନା, କିଛି ଅସୁବିଧା ନାହିଁ, ରଖୁନ।
ମୁଁ ଯାଉଛି ଭାରି, ରହିବ।
କ'ଣ?
ରୋଷେଇବାସ କରି ଖାଇବ, ଏକୁଟିଆ ରହିବ।
ଏକୁଟିଆ ତ ମୁସ୍କିଲ ହେବ। ଯେତିକି ଯାହା ଆସିବ ବନେଇବି ମୁଁ, ଆଉ କ'ଣ କରିବି ଆଉ? ଦେଖିବା କ'ଣ ହେଉଛି, ଆଉ କ'ଣ କରିବି ଆଉ କ'ଣ। ହେଇଗଲା ତମର ଫୋଲ୍ଡ, ରଖିଦିଅ। ବେଶୀ ଜିନିଷ କ୍ୟାରି କରନି ହେଲା, ଅସୁବିଧା ହେବ ନେବା ପାଇଁ। ବେଶୀ ଜିନିଷ କ୍ୟାରି କରନି।
ନା, ସାଙ୍ଗମାନେ ଯାଉଛନ୍ତି, ମୋର ତ ଇଚ୍ଛା ହଉନି ତାଙ୍କୁ ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରିବା, ବାଧ୍ୟ ଆଉ।
ହଁ, ବ୍ୟସ୍ତ ହେବା ଦରକାର ନାହିଁ। କ'ଣ କରିବି ଆଉ କହୁନ? ତମେ ବି ଯିବ, କିଛି ଅପସନ୍ ନାହିଁ। ମୋତେ ଏକା ବି ରହିବାକୁ ପଡ଼ିବ, ସେମିତି କିଛି ଅପସନ୍ ନାହିଁ। ଯାହା ଯେମିତି ରୋଷେଇବାସ କରି ମୁଁ ଖାଇବି ଆଉ ମ୍ୟାକ୍ସିମମ୍ ଟାଇମ୍ ବାହାରେ ଖାଇଦେବି। କିଛି ନାହିଁ, ମୋତେ ହିଁ ତ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିବ, ରହିବାକୁ ପଡ଼ିବ, ଆଉ କ'ଣ କରିବି ଆଉ? ଯାହା ଦୁଃଖ ହେଉ କଷ୍ଟ ହେଉ, ଦୁଃଖ କଷ୍ଟ ସେମିତି ରହିବାକୁ ପଡ଼ିବ ମୋତେ ଅଳ୍ପ ଦିନ ଆଉ। ତାପରେ ତୁମେ ଆସିଲା ପରେ ପୁଣି ଆମେ ମଜାମସ୍ତି କରିବା ଆଉ ତୁମ ରୋଷେଇ ଖାଇବା ଆଉ କ'ଣ କରିବା କି? ତୁମ ରୋଷେଇକି ଭାରି ମିସ୍ କରାହେବ। ଏକା ଏକା ମୋତେ ଗୋଟେ ରୋଷେଇ ଆସିବ ଯେ ମୁଁ ଢଙ୍ଗରେ ଖାଇବି। କେତେ ଦିନ ପାଇଁ ଯିବ ତୁମେ ତଥାପି?
ମୁଁ ଯିବି, ସେମିତି ତ ଠିକ୍ ନାହିଁ, ସେମିତି ଠିକ୍ ନାହିଁ, ଦେଖିବା କ'ଣ ହେଉଛି।
ନଗଲେ ହେବନି ନା କ'ଣ?
ନଗଲେ ହବନି, ବାଧ୍ୟ, ମଜବୁର, କ'ଣ କରିବା, ଯିବାକୁ ତ ପଡ଼ିବ। ଜଲ୍ଦି ଆସିବାକୁ ଚେଷ୍ଟା କରିବି ଆଉ।
ସେଇଟା ଯାହା ମୋର ଡାଉଟ୍ ହେବ, ଯାହା ହେବ, ତୁମକୁ ପଚାରିଲେ ତୁମେ ତ କହିଦେବ ଫୋନ୍ରେ ଆଉ ରୋଷେଇବାସ ପାଇଁ। ଆଉ କ'ଣ କରିବି ଆଉ?
ହଁ, ରୋଷେଇବାସ ମୁଁ ତୁମକୁ ସବୁ ରେଡ଼ି କରିକି ରଖିଦେଇଛି।
କାରଣ ମୋତେ କେବଳ ଗୋଟିଏ ଗୋଟିଏ ଆଇଟମ୍ ହିଁ ଆସିବ, ତେଣୁ ତୁମେ ମୋତେ କହିବ ସବୁ ଜିନିଷ ଆଉ କହିଲେ ମୁଁ ମୋର ବନେଇଦେବି, ଟ୍ରାଏ କରିବି ବନେଇବା ପାଇଁ ବଢ଼ିଆ।
ତମେ ତ ଭଲ ବନାଅ।
ନା, ଭଲ ମୁଁ ଗୋଟିଏ ଦୁଇଟା ଆଇଟମ୍ ଭଲ ବନାଏ ନା, ଆଉ କ'ଣ ସବୁ ଜିନିଷ ବନାଏ?
ହଁ।
ଟ୍ରେନ୍ରେ ଏତେ ବଡ଼ ଲଗେଜଟା ତୁମେ ନେଇକି ଯାଇପାରିବ?
ହଁ, ଟ୍ରେନ୍ ତ ଥୁଆ ହବ, ମୁଁ ତାକୁ ମୁଣ୍ଡି ମୁଣ୍ଡି ନେଉଛି ତ ଥୁଆ।
ତଥାପି ଏଥିରେ କ'ଣ କଲେ, ବେଶୀ ଜିନିଷ ରଖନି, କ୍ୟାରି କଲେ ପୁଣି ୱେଟ୍ ହେଇଯିବ ଯଦି ଅଧିକ, ପୁଣି ନେବାକୁ ଅସୁବିଧା ହେବ, ବୁଝିଲ?
କିଛି ନାହିଁ, ଖାଲି
ବେଶୀ ଜିନିଷ ନେବନି, ହଁ, ଯେତିକି ମିନିମମ୍ ଦରକାର ସେତିକି ନେଇଯାଅ। ଆସିଲାକୁ ବହୁତ ଜିନିଷ ପତ୍ର ନେଇକି ଆସିବ ଘରୁ ଆଉ ତ ଲଗେଜ୍ ତୁମ ଦରକାର ନିହାତି ଆଉ, ନାଇଁ କି?
ଲଗେଜଟା ଦରକାର, ହଁ, ବହୁତ କିଛି ଜିନିଷ ନେଇକି ଆସିବାର ଅଛି ଓଡ଼ିଶାରୁ।
ଦେଖିବା ମୋ ପାଇଁ କ'ଣ ନେଇକି ଆସୁଛ।
ତମ ପାଇଁ ତମେ କହୁନ କ'ଣ ଆଣିବି?
ତ ଗଲା ପରେ ମନେ ପକେଇବି, ମୁଁ କହିବି।
ଏବେ ମନେ ପଡୁନି, ଏବେ ମାଇଣ୍ଡ ପୁରା ବ୍ଲାଙ୍କ। ମୁଁ ସତରେ ପଳେଇବି, ମତେ ବି ଭଲ ଲାଗୁନି। ଆମେ ଦି ଜଣ ମିଶିକି ଥିଲେ କେତେ କ'ଣ ସବୁ ହଉଥିଲା, କ'ଣ କରିବା, ସମସ୍ତଙ୍କୁ।
ଯାଅ, ଜଲ୍ଦି ଆସିବ ଭାରି, ବୁଝିଲ? ଜଲ୍ଦି ଆସିବ, ମୋତେ କହିବ, ରିଟର୍ନ ଟିକେଟ୍ ବୁକିଂ କରିଦେବା। ଆସିବ ଭାରି ଆଉ କ'ଣ କରିବା ଆଉ। ହଉ, ସେତିକି ହଉ, ଲଗେଜରେ ବେଶୀ ଜିନିଷ ଆଉ ଭରନି, ସେତିକି ହଉ, ହେଲା।
ପୁରା 1 କେଜି ଯାକ ସୁଜି ଭାଜି ଦେଇଛି। ଭାଜିକି ଏଇଥିରେ ଷ୍ଟୋର୍ କରି ରଖିଦେବି। ସ୍ୱାମୀ ଯାହା ଯେତେବେଳେ ବନେଇକି ଖାଇବେ ଆଉ।
ପାଣି ବୋଟଲ ଛାଡ଼। ତ ଯିବା ପାଇଁ ତ ଆମେ ରେଡ଼ି ହେଇଯାଇଛୁ, ଆଉ କ'ଣ କରିବା? ତାଙ୍କୁ ଯାଉଛି ମୁଁ ନେଇକି ଯିବି, ଛାଡ଼ିକି ଆସିବି। ହଁ।
ଲାଷ୍ଟ ଟାଇମ୍ ପାଇଁ ସେକ୍ ବନେଇବି।
ହଁ, ବନଉଛି, ତୁମେ ଆସିବ ପୁଣି, ତମେ ମନ ଦୁଃଖ କରନି, ବୁଝିଲ? ମୁଁ ଦେଖିକିରି ଯେତେ ଜଲ୍ଦି ହେବ, ନହେଲେ ତୁମେ ବି ଟ୍ରାଏ କରିବ, ଦେଖିକିରି ଟିକେଟ୍ଟା ଜଲ୍ଦି ହେବ କରିଦେଲେ ତୁମେ ଆସିବ। ଏକା ଏକା ଜମା ହିଁ ଭଲ ଲାଗିବନି। ଏତେ ବଡ଼ ଘରେ ଶଳା ଦେଖିଲା ବେଳକୁ ମୁଁ ଏକା ଏକା ରହିବି, ହଉ ନା? ଦୁଇ ଜଣ ରହିକିରି ଗୋଟେ ଅଭ୍ୟାସ ହେଇଯାଇଛି ନା, ଏକା ଏକା ପୁରା ସୁନସାନ, ପୁରା ଅତି ଗୋଟେ ବିରକ୍ତ ଲାଗିବ ମୋତେ। ଛାଡ଼, ତୁମକୁ ମୁଁ ମିସ୍ କରିବି ଆଉ। ତୁମେ ଆସ ଯାଇକିରି, ହେଲା? ଆରାମସେ ଯିବ, ଯେମିତି ତୁମକୁ ବୁଝେଇଛି, ଆରାମସେ କେୟାରଫୁଲି ଯିବ ବାକି, ହେଲା? କିଛି ଅସୁବିଧା ନାହିଁ, ମୁଁ କଣ୍ଟାକ୍ଟରେ ତ ରହିବି ଆଉ। ନିଅ, ଆସ।
ଖରାପ ହେଇଛି, କାଲି ଆସୁ।
ଅଧିକ ଟିକେ ପକି ଯାଇଛି ଆଉ। ଚାରିଟା କେଲା ଖାଇବା। ମୁଁ ତ ବନେଇ ଦେଉଛି, ତୁମେ ଖାଇଦେଇ ଯିବ ଆଉ ଆରାମସେ ଆଉ ବାକି।
ବନ୍ଦେ ମାତରମ୍, ତମ ଗଞ୍ଜି ବନ୍ଦେ ମାତରମ୍।
ବନ୍ଦେ ବୁନ୍ଦିଆ ଦେ। ମୋ ଟି ସାର୍ଟଟା ବନ୍ଦେ ମାତରମ୍।
ବନିବ ଆମର ଏଥିରେ milk shake, sorry, banana shake. Banana shake ନା ମିଲ୍କ ସେକ୍?
Banana milk shake.
ସେ ଯାହା ହଉ, ହବ ଏଇନା ଆମର। ଆସ୍ତେ ଆସ୍ତେ କର ଗୋଟେ।
ମୋ ତରଫରୁ ତମେ ଦେଇଦେବା, ସେ ପଳେଇବି ଆଉ ମୋ ବେବି ଆଉ। ନିଅ, ତମ ଦେହ ତ ଭଲ? ହଁ, ଭଲ କରିଛ। ସେଇଟା ବି କ'ଣ କଲେ ରେଡ଼ି କରି ରଖିଥାଅ ସବୁବେଳେ, କିନ୍ତୁ କେୟାରଫୁଲ୍। କ'ଣ କଲେ ମେଡ଼ିସିନ ଫେଡ଼ିସିନ ସବୁ ଯାକ ନେଇକି ଯାଉଛ ତ ସାଥିରେ? ହଁ, ଦେହ ଭଲ ନଥିଲା, ଏପର୍ଯ୍ୟନ୍ତ ତ ଭଲ ହେଲାନି। ନିଅ, ପିଇଦିଅ ଜୁସ୍ଟା ମୋ ତରଫରୁ, ହେଲା?
ଜମା ଇଚ୍ଛା।
ବଢ଼ିଆ ଲାଗିବ, ପିଇଦିଅ ନା, ପିଇଦିଅ, ପିଇଦିଅ।
ମୋର ଏଇଟା ଫେଭରାଇଟ୍, କିନ୍ତୁ ଏବେ ଇଚ୍ଛା ହଉନି।
ହଁ, ହଉ, କିଛି ନାହିଁ। ଯାଉଛ ତମେ ପୁଣି ଆସିବନି, ଆଉ କ'ଣ କରିବ କହୁନ? ଯାଉ ତ ଯାଉଛ, ଆଉ ପିଇଦିଅ, ଭଲ ଲାଗିବ। ଏଇଟା ଦିଆହେଉଛି ତାଙ୍କୁ ଆଉ କ'ଣ ଏଇଟା ହେଲ୍ଥ ଓକେ। ତାକୁ ଉଲ୍ଟି ଫୁଲ୍ଟି ହେଉଥିଲା ତ। ହଉ, ପିଇଦିଅ। ଆସ, ତମ ଟ୍ରେନ୍ ଏବେ ଜଷ୍ଟ ପହଞ୍ଚିବ ଆସିକିରି, ତମେ ଯିବ ଶାନ୍ତିରେ, ହେଲା? କଣ୍ଟାକ୍ଟ ରହିବ ମୋ ସାଙ୍ଗେ ତ କଣ୍ଟିନ୍ୟୁଅସଲି ଆଉ, ବୁଝିହେଲା?
ପଳେଇବେନି, ତମେ କାହିଁ ଟେନସନ୍
ଟେନସନ୍ ନୁହଁ ଯେ, ଯେତେ ଯାହା ହେଲେ ବି
ପଚାରୁଛନ୍ତି ଖାଲି ଏଇଟା ସେଇଟା ସେଇଟା।
ତ ଜାଣିପାରିବ ନ ଜାଣିପାରିବ, ହଇରାଣ। ଅବଶ୍ୟ ପଳେଇ ଆସିଲ ମୋ ପାଖକୁ, ବାଙ୍ଗଲୋର ପଳେଇଗଲେ ସେ ଅଲଗା କଥା, ତଥାପି ବି।
ମୁଁ ପଳେଇବି।
ହଁ, ହଉ ହେଲା। ପାଣି ଫାଣି ସଫିସିଏଣ୍ଟ ପିଇବ, ବୁଝିଲ? ସବୁ ଜିନିଷ ଜାଣିପାରିବ।
ପାଣି ପିଇବି।
ଯେତେବେଳେ ଯାହା ଡାଉଟ୍ ହେବ, କ'ଣ ହେବ, ମୋତେ କହିବ ତମେ ତ ନର୍ମାଲି।
ହଁ।
ତ ବାକି ସେ ରାଜଧାନୀ ଟ୍ରେନ୍ରେ ସବୁ ଖାଇବା ପିଇବା ସବୁ ଜିନିଷ ଦେବେ, ପାଣି ବୋଟଲ ବି ଦେବେ, ଖାଇବା ବି ଦେବେ, ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଦେବେ। କରିବ ଆରାମସେ ଖାଇବା ପିଇବା କରିବ। ମୁଁ ନାହିଁ ବୋଲି ଏମିତି ନୁହଁ ଯେ ଖାଇବନି ବୋଲି।
ଖାଇବି।
ବୁଝିପାରିଲ?
ଖାଇବି।
ହଁ, ହଉ, ରଖ ତମେ, ମୁଁ ଯାଉଛି ଛାଡ଼ିକି ଆଙ୍କୁ, ଆଉ ପଳେଇବ, ରଖ। ହଉ, ମୁଁ ଆସୁଛି ହେଲା। ହୁଁ।
ମୋ ଖାଇବା ଆସିକି ପହଞ୍ଚିଗଲା। ଆଉ ସ୍ୱାମୀଙ୍କୁ ବହୁତ ମିସ୍ କରୁଛି। ଏମିତି ଆମେ କିଛି ଦିନ ପୂର୍ବରୁ ଯେତେବେଳେ ଆସିଥିଲୁ ରାଜଧାନୀରେ ବାଙ୍ଗଲୋରରୁ ବରେଲି, ତ ସ୍ୱାମୀ ସବୁ ବନେଇକି ମୋତେ ଦେଉଥିଲେ। ଏଇସବୁ ଖୋଲା ଖୋଲି ସବୁ ସେ କରିବେ, ତାପରେ ମୋତେ ଡାକିବେ ଉପରୁ, ମୁଁ ଶୋଇଥିବି। ଆଉ ଖାଇବା ଦେଖିକି ମୁଁ ତାଙ୍କ କଥା ବହୁତ ମନେ ପଡ଼ୁଛି ସତରେ।
ଖାଇବା ଟିକେ ଡିଫରେଣ୍ଟ ଲାଗୁଛି, ରାଗ ଟିକେ ଅଧିକ ଲାଗୁଛି, ବାକି ଭଲ ଅଛି। ଦହି ହେଲା ମାନେ ମୋର ହେଇଯିବ, ଆଉ କିଛି ଦରକାର ନାହିଁ। ଭଲ ଅଛି ଖାଇବା, ମୋତେ ତ ବହୁତ ଟେଷ୍ଟି ଲାଗୁଛି। ବାକି ମୁଁ ସର୍ଟସ୍ ଭିଡ଼ିଓ ଗୋଟେ କରିଥିଲି, ସେଠି ଜଣେ କମେଣ୍ଟ କରିଥିଲେ କି ପ୍ରଥମ ଥର ଦେଖୁଛି ଟ୍ରେନ୍ ଖାଇବା କାହାକୁ ଭଲ ଲାଗୁଛି। ଖାଇବା ତ ଭଲ ହିଁ ଅଛି, ଆଉ ମୁଁ ଭଲ କହିବି ନାହାନ୍ତି ଆଉ କ'ଣ କହିଥାନ୍ତି। ପନିର ବି ଦେଇଛନ୍ତି, ବହୁତ ସାରା, ବହୁତ କ୍ୱାଣ୍ଟିଟିର ଦେଇଛନ୍ତି, ଟେଷ୍ଟି ବି ଅଛି।
ଦିଲ୍ଲୀ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ ଆଉ ମୋ ଭଉଣୀ ଆସିଛି ମୋତେ ନେବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ତାକୁ ମିଟ୍ କରିବା ପାଇଁ। ନେଇଯାଇ ନେଇଯାଇ ମୁଁ ଆଇଲା ଯାଇଛି। ଆଉ ମୁଁ ଏଇଠି ଚାର୍ଜ କରୁଥିଲି ଗୋଟେ ଝିଅଟା। ଚାଲ ଯିବା ସାଙ୍ଗ। କେତେ ଦିନ ଅପେକ୍ଷା ପରେ ମୁଁ ତାଙ୍କୁ ଦେଖିଲି। ଏତେ ସମୟ ଅପେକ୍ଷା କରିଥିଲି। ମତେ କହିଛୁ ଗୋରା ହେଇଯାଇଛି, ମାନେ ଗୋଟେ ଚେଞ୍ଜେସ୍ ଏତେ ଦିନ ହେଲା ଦେଖିନଥିଲି। ତ ପହଞ୍ଚିଗଲାଣି, ଆମେ ଆଉ ଏଠି ଟାଇମ୍ ୱେଷ୍ଟ କରିବାନି, ପଳେଇବା ଘରକୁ।
ମୁଁ ଏବେ ସାଙ୍ଗମାନେ ଶାଶୁ ଘରକୁ ଯିବି ତ, ସେଥିପାଇଁ ଇଏ ମୋତେ ଦେଖିପାରିବନି, ସେଥିପାଇଁ ଆସିଲା ମୋତେ ନେବାକୁ।
ମୁଁ ଦେଖା କରିକି ସାଙ୍ଗ ତାହେଲେ ମୋର ଆଗ ହକ୍ ଅଛି ଦେଖିବା ପାଇଁ, ସେଥିପାଇଁ।
ତ ସାଙ୍ଗମାନେ, ମୁଁ ତ ଏବେ ଓଡ଼ିଶାରେ ପହଞ୍ଚିଗଲି। ଏବେ ଯାଉଛି ଡାଇରେକ୍ଟ ମୁଁ ମୋ ଶାଶୁଘର। ଶାଶୁଘର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଏଇଟା ବହୁତ ଲଙ୍ଗ୍ ହେଇଗଲାଣି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।